ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାରରେ ଗୋଟେ ଟପିକ୍ ଆଲୋଚନା କରିବା। ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସରୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କେମିତି ପରିବର୍ତ୍ତନ କରାଯିବ, ସେ ବିଷୟରେ ଆମେ ଆଲୋଚନା କରିବା। ଇଣ୍ଟ୍ରୋଗେଟିଭ୍ ମାନେ ପ୍ରଶ୍ନବାଚକ ବାକ୍ୟ, ଅର୍ଥାତ୍ ଆସ୍ତିବାଚକ ବାକ୍ୟରୁ ପ୍ରଶ୍ନବାଚକ ବାକ୍ୟ କେମିତି ଆମେ ପରିବର୍ତ୍ତନ କରିବା। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ୟେସ୍ ନୋ କୋଶ୍ଚିନ୍, ଆଉ ଗୋଟେ ହେଉଛି WH question. ଗୋଟେ ହେଉଛି ୟେସ୍ ନୋ କୋଶ୍ଚିନ୍, ଆଉ ଗୋଟେ ହେଉଛି WH question. First ଆମେ ଆଲୋଚନା କରିବା yes no question. Yes no question କେମିତି କରିବା ନା, ପ୍ରଥମ କଥା ହେଲା, ଯଦି ବାକ୍ୟରେ କୌଣସି ଅକ୍ସିଲାରୀ ଭର୍ବ ଥାଏ, ଅକ୍ସିଲାରୀ ଭର୍ବ ଥାଏ, ତେବେ କୋଶ୍ଚିନ୍ ବାକ୍ୟରେ ପ୍ରଥମେ ଅକ୍ସିଲାରୀ ଭର୍ବ ଲେଖାଯାଏ ଏବଂ ଶେଷରେ କୋଶ୍ଚିନ୍ ମାର୍କ ଦିଆଯାଏ। ଯଦି ବାକ୍ୟରେ କୌଣସି ଅକ୍ସିଲାରୀ ଭର୍ବ ଥିବ, ତାହେଲେ ଆମେ କୋଶ୍ଚିନ୍ କଲାବେଳେ ପ୍ରଥମେ ଅକ୍ସିଲାରୀ ଭର୍ବ ଲେଖିବା ଆଉ ବାକ୍ୟ ଲାଷ୍ଟରେ କୋଶ୍ଚିନ୍ ମାର୍କ ଦେବା। ଏକ୍ଜାମ୍ପଲ୍, ଗୋଟେ ବାକ୍ୟ ଦିଆଯାଇଛି, "I was a doctor." I was a doctor. ଆକୁ ଆମେ କୋଶ୍ଚିନ୍ ବାକ୍ୟ କରିବା। କୋଶ୍ଚିନ୍ କଲା ଆସିକି ଅକ୍ସିଲାରୀ ଭର୍ବ କିଏ ଅଛି ନା ୱାଜ୍ ଅଛି। ଅକ୍ସିଲାରୀ ଭର୍ବ ଫାଷ୍ଟ ଲେଖିବା ୱାଜ୍, ତାପରେ ଆଇ, ତାପରେ ଏ, ତାପରେ ଡକ୍ଟର, ଲାଷ୍ଟକୁ କୋଶ୍ଚିନ୍ ମାର୍କ ଦେବା। ସେମିତି ମନେକର ଗୋଟେ ବାକ୍ୟ ଅଛି, "You have a pen." You have a pen. ଏଇଟା ଅକ୍ସିଲାରୀ ଭର୍ବ କିଏ ରହିଲା? Have ରହିଲା। ତାହେଲେ ଫାଷ୍ଟ ଆମେ ଲେଖିବା have, ତାପରେ ଲେଖିବା you, ତାପରେ ଲେଖିବା ଏ, ତାପରେ ଲେଖିବା ପେନ୍, ଲାଷ୍ଟକୁ ଦେବା କୋଶ୍ଚିନ୍ ମାର୍କ। ଏଇଭଳି ବାକ୍ୟରେ ଯଦି ହେଲ୍ପିଂ ଭର୍ବ ଥିବ ବା ଅକ୍ସିଲାରୀ ଭର୍ବ ଥିବ, ତାକୁ ଆମେ ପ୍ରଥମେ ଲେଖିଦେବା, ଅନ୍ୟ ଗୁଡ଼ାକ ଲେଖିଦେଇକି ଶେଷକୁ କୋଶ୍ଚିନ୍ ମାର୍କ ଦେଇଦେବା। ସିଏ ହେଇଯିବ ଆମର କୋଶ୍ଚିନ୍ ବାକ୍ୟ। ଦ୍ୱିତୀୟ କଥା ହେଲା, ଯଦି ବାକ୍ୟର ଭର୍ବରେ ଏସ୍ କିମ୍ବା ଇଏସ୍ ଥାଏ, ତେବେ କ'ଣ କରିବା ନା ପ୍ରଥମେ does plus subject plus verb plus ଅନ୍ୟାନ୍ୟ ଲେଖି ଶେଷକୁ ଆମେ କୋଶ୍ଚିନ୍ ମାର୍କ ଦେଇଦେବା। ଯଦି ଭର୍ବରେ ଏସ୍ ଇଏସ୍ ଥିବ, ତାହେଲେ ଫାଷ୍ଟ ଡଜ୍ ଲେଖିବା, ତାପରେ ସବଜେକ୍ଟ ଲେଖିବା, ତାପରେ ଭର୍ବ ଲେଖିବା, ବାକି ବାକ୍ୟର ଅନ୍ୟାନ୍ୟ ଅଂଶ ଯାହା ଅଛି ଲେଖିଦେଇକି ଲାଷ୍ଟକୁ କୋଶ୍ଚିନ୍ ମାର୍କ ଦେବା। ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, "He eats sweet." He eats sweet. ଏଇଟା ଆମର ଭର୍ବରେ ଏସ୍ ରହିଲା, ତେଣୁକରି ଫାଷ୍ଟ ଲେଖିବା ଆମେ ଡଜ୍, ତାପରେ ଡଜ୍ ପରେ ସବଜେକ୍ଟ, ସବଜେକ୍ଟ ହେଉଛି ହି, ତାପରେ ଭର୍ବ, ଭର୍ବ ହେଉଛି ଇଟ୍, ଆଉ ଏସ୍ ଲେଖିବାନି, ତାପରେ ଲେଖିଦେବା ସ୍ୱିଟ୍, ଲାଷ୍ଟକୁ କୋଶ୍ଚିନ୍ ମାର୍କ। ନତୁବା ଆଉ ଲେଖିବା ଆମେ "She makes curry." She makes curry. ଭର୍ବରେ ES ଅଛି। ଇଏସ୍ ଥିଲେ ଫାଷ୍ଟ କ'ଣ କରିବା? ଡଜ୍ କରିବା। ଡଜ୍, ତାପରେ ସବଜେକ୍ଟ, ସବଜେକ୍ଟ ହେଉଛି ସି, ତାପରେ ହେଉଛି ମେକ୍, ଆଉ ମେକ୍ସ ଲେଖିବାନି, ମେକ୍ କରିଦେବା, ଏସ୍ ଇଏସ୍ କଟେଇଦେବା, ତାପରେ କରି, ଲାଷ୍ଟକୁ କୋଶ୍ଚିନ୍ ମାର୍କ। ସରିଲା। ନେକ୍ସଟ ନମ୍ବର ହେଉଛି, ଯଦି ବାକ୍ୟରେ ସବଜେକ୍ଟ ତୃତୀୟ ପୁରୁଷ ଏକବଚନ ହୋଇନଥିବ ବା କେବଳ ଭର୍ବ ଥିବ, କେବଳ ଭର୍ବ ଥାଏ, ତେବେ କୋଶ୍ଚିନ୍ ବାକ୍ୟରେ କ'ଣ କରିବା ନା do plus subject plus verb, ତାପରେ ଅନ୍ୟାନ୍ୟ ଲେଖିବା। ଲେଖିକି ଲାଷ୍ଟକୁ କୋଶ୍ଚିନ୍ ମାର୍କ ଦେବା। ଯଦି ସବଜେକ୍ଟଟା ତୃତୀୟ ପୁରୁଷ ଏକବଚନ ହେଇନଥିବ, ଏଇଠି ଦେଖ, ସବଜେକ୍ଟ ତୃତୀୟ ପୁରୁଷ ଏକବଚନ ହେଇଥିଲା ବୋଲିକି ଭର୍ବରେ ଏସ୍ ଇଏସ୍ ଲାଗିଥିଲା। ଯଦି ତୃତୀୟ ପୁରୁଷ ଏକବଚନ ହେଇନଥିବ, ତାହେଲେ ଭର୍ବରେ ଏସ୍ ଇଏସ୍ ରହିବନି। Example, they play cricket. They play cricket. ଏଠି ଦେ, ଦେଟା ତୃତୀୟ ପୁରୁଷ ଏକବଚନ ନୁହଁ, ତେଣୁକରି ଭର୍ବରେ ଏସ୍ ଇଏସ୍ ରହିଲା ନାହିଁ। ଆକୁ ଆମେ କୋଶ୍ଚିନ୍ କଲା ଆସିକି କ'ଣ କରିବା ନା do plus subject, subject ହେଉଛି ଦେ, ଡୁ ଦେ, ତାପରେ ଭର୍ବ, ଭର୍ବ ହେଉଛି ପ୍ଲେ, ତାପରେ cricket, question mark. Do they play cricket? ନତବା ଆଉ ଗୋଟେ ଆମେ ବାକ୍ୟ ଲେଖିବା, We like Hindi. We like Hindi. ଏଟା we ଅଛି ସବଜେକ୍ଟ, ଇଏ ତୃତୀୟ ପୁରୁଷ ଏକବଚନ ନୁହଁ, ତେଣୁକରି ଭର୍ବରେ ଏସ୍ କିମ୍ବା ଇଏସ୍ ନାହିଁ। ଆକୁ କୋଶ୍ଚିନ୍ କଲା ଆସିକି ଫାଷ୍ଟ do, ତାପରେ ସବଜେକ୍ଟ ହେଉଛି we, ତାପରେ ଭର୍ବ ହେଉଛି ଲାଇକ୍, ତାପରେ ହେଉଛି ହିନ୍ଦୀ, କୋଶ୍ଚିନ୍ ମାର୍କ। ହେଇଗଲା ଆମର କୋଶ୍ଚିନ୍। ଯଦି ଭର୍ବରେ ଏସ୍ ଇଏସ୍ ନାହିଁ ବା ସବଜେକ୍ଟ ତୃତୀୟ ପୁରୁଷ ଏକବଚନ ନୁହଁ, ତାହେଲେ ଆମେ do plus subject plus verb, ବାକି ଯାହା ଅନ୍ୟାନ୍ୟ ଅଂଶ ଅଛି ତାକୁ ଲେଖି ଲାଷ୍ଟକୁ କୋଶ୍ଚିନ୍ ମାର୍କ ଦେଇଦେବା, ସିଏ କୋଶ୍ଚିନ୍ ହେଇଯିବ। ନେକ୍ସଟ ହେଲା, ଯଦି ଭର୍ବ ପାଷ୍ଟ ସିମ୍ପଲ୍ ରେ ଥାଏ, ତେବେ କୋଶ୍ଚିନ୍ ବାକ୍ୟରେ କ'ଣ କରାହେବ ନା did plus subject plus V1 plus others ଲେଖିକି ଲାଷ୍ଟକୁ କୋଶ୍ଚିନ୍ ମାର୍କ ଦେବା। ଯଦି ଭର୍ବଟା ପାଷ୍ଟ ସିମ୍ପଲ୍ରେ ଥିବ, ତାକୁ କୋଶ୍ଚିନ୍ କଲା ଆସିକି did plus subject V1, ମାନେ ଭର୍ବର ପ୍ରେଜେଣ୍ଟ ଫର୍ମ ଲେଖିଦେବା, ବାକି ଅନ୍ୟାନ୍ୟ ଯାହା ଅଛି ଲେଖିଦେବା, ଲାଷ୍ଟକୁ କୋଶ୍ଚିନ୍ ମାର୍କ ଦେଇଦେବା। ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। Suppose she washed clothes. She washed clothes. She washed clothes ହେଲେ ଏଇଠି ଆମର କ'ଣ ଅଛି ନା ଭର୍ବ ୱାସ୍ଡ ଅଛି, ମାନେ ପାଷ୍ଟ ସିମ୍ପଲ୍ ରହିଲା। ଆକୁ ଆମେ କୋଶ୍ଚିନ୍ କଲା ଆସି କ'ଣ ହେବ ନା did, ତାପରେ ସବଜେକ୍ଟ, ସବଜେକ୍ଟ ହେଉଛି ସି, ତାପରେ V1, ୱାସ୍ଡକୁ ତାର ପ୍ରେଜେଣ୍ଟ ଫର୍ମ ଲେଖିବା ୱାସ୍, ତାପରେ କ୍ଲଥେସ୍ ହେଇଗଲା। Did she wash clothes? ଆଉ ଲେଖିବା ଆମେ I bought a car. I bought a car. ଏଠି ବାୟର ପାଷ୍ଟ ଟେନ୍ସ ରହିଲା ବଟ୍। ଆକୁ କୋଶ୍ଚିନ୍ କଲା ଅଛି ଫାଷ୍ଟ ଲେଖିବା did, ତାପରେ ସବଜେକ୍ଟ ହେଉଛି I, ବଟ୍ର ପ୍ରେଜେଣ୍ଟ ଫର୍ମ ହେଉଛି buy. Did I buy a car? Question mark ଦେଇଦେବା। ଏଇଭଳି ଆମେ ପାଷ୍ଟ ସିମ୍ପଲ୍ ଭର୍ବ ଥିଲେ ତାକୁ କୋଶ୍ଚିନ୍ କଲା ଆସିକି did plus subject plus ଭର୍ବର present form, ତାପରେ ଅନ୍ୟାନ୍ୟ ଲେଖିକି ଲାଷ୍ଟକୁ କୋଶ୍ଚିନ୍ ମାର୍କ ଦେଇଦେଲେ ସିଏ ଯିବ କୋଶ୍ଚିନ୍ ବାକ୍ୟ। ସେଭଳି ଦ୍ୱିତୀୟ କଥା ହେଲା ଆମେ ଆଲୋଚନା କରିବା WH question. WH question. WH question ମଧ୍ୟ ସେଇଭଳି ଏକା ହେବ। ଏଇ ଯେଉଁ ମୁଁ ଚାରି ପ୍ରକାର ଫର୍ମ କହିଲି, ହେଲ୍ପିଂ ଭର୍ବ ଥିଲେ ଫାଷ୍ଟ ଆଣିବେ, ଭର୍ବରେ ଏସ୍ ଇଏସ୍ ଥିଲେ ଡଜ୍ କରି ଭାଙ୍ଗିବେ, ଖାଲି ଭର୍ବ ଥିଲେ ବା ସବଜେକ୍ଟ ତୃତୀୟ ପୁରୁଷ ଏକବଚନ ନ ହେଇଥିଲେ ଡୁ କରି ଭଙ୍ଗା ହେବ, ଆଉ ଭର୍ବ ଯଦି ପାଷ୍ଟ ସିମ୍ପଲ୍ ଥିବ did କରି ଭଙ୍ଗା ହେବ। WH question ମଧ୍ୟ ସେମିତିକା। WH question ମାନେ ଏଇ ଯେଉଁ ଆମର ଅଛି what, where, when, who, why, how, etcetera, ଏଇସବୁ ୱାର୍ଡ଼କୁ ଲଗେଇକି ଯେଉଁ ପ୍ରଶ୍ନ କରାହେଉଛି ତାକୁ କୁହାହେଉଛି WH question. ଗୋଟେ ଏକ୍ଜାମ୍ପଲ୍ ଦେଖିବା। I bought a car ଦେଇଛି ଆମକୁ। ପ୍ରଶ୍ନରେ ଏ କାର୍ ଦରକାର। I bought a car, ମୁଁ ଗୋଟେ କାର୍ କିଣିଲି। ଆମେ କାର୍କୁ ଆନ୍ସର ପାଇବା ପାଇଁ ଗୋଟେ WH question କରାଯିବ। ମୁଁ କାର୍ଟିଏ କିଣିଲି, ତାହେଲେ ଯଦି କ'ଣ କିଣିଲି ପଚାରିଲେ ଆମେ କାର୍ କିଣିଲେ ଆସିବ।
ତାହେଲେ ଏ କାର ପାଇଁ କ'ଣ କଲେ ଆମେ? What. First ଲେଖିବା what. ତାପରେ ବଟ୍ ପାଷ୍ଟ ସିମ୍ପଲ୍ ଅଛି। ପାଷ୍ଟ ସିମ୍ପଲ୍ ତାକୁ did କରି ଭଙ୍ଗା ହେବ, what did. ତାପରେ ସବଜେକ୍ଟ I, ତାପରେ ଭର୍ବ ବାଏ, ତାପରେ what did I buy ସରିଲା। ତାପରେ question mark. What did I buy? ମୁଁ କ'ଣ କିଣିଲି ନା ମୁଁ କାର୍ କିଣିଲି। ସେଠି ଆନ୍ସର୍ ଆସିବ I bought a car. ସେମିତି ମନେକର ଆଉ ଲେଖିବା ଆମେ I made a toy. ମୁଁ ଗୋଟେ ଖେଳନା ତିଆରି କଲି। I made a toy. ଆମକୁ ଆନ୍ସର୍ ଦରକାର ଏ ଟୟ। ମୁଁ କ'ଣ କଲି? What ଲାଗିବ। What ଯେହେତୁ ମେଡ୍ ପାଷ୍ଟ ଟେନ୍ସରେ ଅଛି, ଆକୁ did କରିବାକୁ ପଡ଼ିବ। What did, ତାପରେ ସବଜେକ୍ଟ ଲେଖିବା I, ମେଡ୍ର ପ୍ରେଜେଣ୍ଟ ଫର୍ମ ହେଉଛି make. What did I make question mark. Suppose ଆଉ ଲେଖିବା ଆମେ I went to Cuttack. I went to Cuttack. ଆମକୁ ଆନ୍ସର୍ ଦରକାର କଟକ। ମୁଁ କଟକ ଗଲି। କଟକ ଗଲିର ସ୍ଥାନଟା, ମୁଁ କେଉଁଠିକି ଗଲି? କେଉଁଠିକି ମାନେ ହ୍ୱେର୍। ଫାଷ୍ଟ ଲେଖିବା ହ୍ୱେର୍। ହ୍ୱେର୍, ତାପରେ ଭର୍ବ ଦେଖିବା। ଭର୍ବ ଅଛି ୱେଣ୍ଟ, ପାଷ୍ଟ ଟେନ୍ସ ଅଛି। ପାଷ୍ଟ ଟେନ୍ସ ଥିଲେ did. Where did, ତାପରେ ସବଜେକ୍ଟ I, ତାପରେ ୱେଣ୍ଟର ପ୍ରେଜେଣ୍ଟ ଫର୍ମ ହେଉଛି go. Where did I go? ସରିଲା, କ୍ୱେଶ୍ଚିନ୍ ମାର୍କ ଦେଇଦେବା। ଆଉ ଲେଖିବା He goes to market. He goes to market. Market ଆମକୁ ଦରକାର ଆନ୍ସରରେ। ସେ ବଜାର ଯାଆନ୍ତି। କେଉଁଠିକି ଯାଆନ୍ତି? କେଉଁଠିକି ମାନେ ହ୍ୱେର୍। ଜାଗା ବା ସ୍ଥାନକୁ ବୁଝିଲେ ଆମେ ହ୍ୱେର୍ ଲେଖିବା। ହ୍ୱେର୍, କୋଶ୍ଚିନ୍ ଅଛି ୟେସ୍। କୋଶ୍ଚିନ୍ରେ ଯଦି ଏସ୍ ୟେସ୍ ଥିବ, ତାକୁ ଡଜ୍ କରି ଭଙ୍ଗା ହେବ। ହ୍ୱେର୍ ଡଜ୍, ତାପରେ ସବଜେକ୍ଟ ହି, ଗୋଜ୍ର ଗୋ ରହିଯିବ, ଆଉ ୟେସ୍ ଲେଖିବାନି, question mark. Where does he go? ସେ କେଉଁଠିକି ଯାଆନ୍ତି ନା ସେ ବଜାର ଯାଆନ୍ତି। He goes to market. Suppose ଆଉ ଗୋଟେ ବାକ୍ୟ ଲେଖିବା ଆମେ ଯେ they play football. They play football. ଆମକୁ ଫୁଟବଲ ଆନ୍ସର୍ ଦରକାର। ସେମାନେ ଫୁଟବଲ ଖେଳନ୍ତି। ଯଦି ଫୁଟବଲ ଆମକୁ ଆନ୍ସର୍ ଦରକାର, ସେମାନେ କ'ଣ ଖେଳନ୍ତି? କ'ଣ ମାନେ ଆମେ what ଲେଖିବାକୁ ପଡ଼ିବ। What, ତାପରେ ଭର୍ବ ଦେଖିବା। ଭର୍ବ ପ୍ଲେ ଅଛି। ପ୍ଲେ ଥିଲା, ଆକୁ ଆମେ ଡୁ କରି ଭାଙ୍ଗିବା, କାରଣ ଏଥିରେ ସି ଏସ୍ ନାହିଁ, ଇଏ ପାଷ୍ଟ ଫର୍ମ ନାହିଁ, ତେଣୁକରି ଆମେ ଡୁ କରିବୁ। What do, ତାପରେ subject they. What do they, ତାପରେ verb play, question mark. What do they play? ସେମାନେ କ'ଣ ଖେଳନ୍ତି? They play football. ସେମାନେ ଫୁଟବଲ ଖେଳନ୍ତି। ସପୋଜ ଆଉ ଗୋଟେ ବାକ୍ୟ ଲେଖିବା ଆମେ, He is my friend. He is my friend. So ଆମକୁ ହି ଦରକାର। He is my friend. ସେ ମୋ ସାଙ୍ଗ ଅଟନ୍ତି। ସେ କ'ଣ, ସେ କିଏ ମୋ ସାଙ୍ଗ ଅଟନ୍ତି? ହିକୁ ଯଦି ଆମେ ଉତ୍ତର ଦରକାର, ତାହେଲେ ହି ପାଇଁ ଆମେ ହୁ ଲେଖିଦେବା। Who is my friend, question mark. ତ ଆମେ ଲେଖିବା Ram is your friend. Ram is your friend. ଆମକୁ ଆନ୍ସର ଦରକାର ରାମ। ରାମ ତୁମର ସାଙ୍ଗ ଅଟେ। କିଏ ତୁମର ସାଙ୍ଗ ଅଟେ? କିଏ ବୋଲେ ହେଉଛି who. Who is your friend, question mark. ଏଇଭଳି ଆମେ WH question କରିପାରିବା। କଥା ହେଉଛି, ବାକ୍ୟର କେଉଁ ୱାର୍ଡ଼ଟିକୁ ଆମେ ପ୍ରଶ୍ନ ମାଧ୍ୟମରେ ଦର୍ଶାଇବାକୁ ଚାହୁଁଛେ, ସେ ୱାର୍ଡ଼ଟା ଯଦି ବ୍ୟକ୍ତିବାଚକ ହେଇଥିବ, ତାହେଲେ ସେଠି ହୁ ଲଗାଇବେ, ନହେଲେ ହୁମ୍ ଲଗାଇବେ। ଯଦି ୱାର୍ଡ଼ଟା ସ୍ଥାନବାଚକ ହେଇଥିବ, ତାହେଲେ ହ୍ୱେର୍ ଲଗାଇବେ। ଆଉ ଯଦି କୌଣସି ବସ୍ତୁକୁ ବୁଝାଉଥିବ, ତାହେଲେ what ଲେଖିବା। ବ୍ୟକ୍ତି ବୁଝିଲେ ହୁ ନହେଲେ ହୁମ୍ ଲେଖିବା। ସ୍ଥାନ ବୁଝିଲେ ହ୍ୱେର୍ ଲେଖିବା। ବସ୍ତୁ ବୁଝିଲେ what ଲେଖିବା। କୌଣସି ଯଦି କାରଣ ସୂଚାଇଲେ ହ୍ୱାଇ ଲେଖିବା। ଆଉ ଯଦି ପରିମାଣ ସୂଚାଇବ, ତାହେଲେ how much ନହେଲେ how many ଲଗାଇବା। ଏଇଭଳି ଯେଉଁ ଜିନିଷକୁ ଆମେ ଉତ୍ତର ରୂପେ ପାଇବାକୁ ଚାହୁଁଛେ, ସେଇଟା କେଉଁଥିକି ବୁଝାଉଛି, ତା ପାଇଁ ଆବଶ୍ୟକ WH word ଲଗାଇବା। WH word ଲଗାଇଲା ପରେ ତାପରେ ଖାଲି ଭର୍ବ ଥିଲେ do plus verb, ଯଦି ଭର୍ବରେ CS ଅଛି ତାହେଲେ ଡାଜ୍ ପ୍ଲସ୍ ଭର୍ବ, ଯଦି ଭର୍ବଟା ପାଷ୍ଟ ଟେନ୍ସ ଅଛି ତାହେଲେ did plus verb. ଏଇଭଳି ଆମେ ପରିବର୍ତ୍ତନ କରିକି ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା କୋଶ୍ଚିନ୍ ବାକ୍ୟରେ ପରିଣତ କରିପାରିବା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।